ଯେ ଆପଣମାନେ ଦୟାକରି ଏ ଗାଡ଼ିର କମ୍ପାନୀଙ୍କର ମାନେ ଯେମିତି ବନେଇକି ଦେଇଛି, ଆପଣ ସେମିତି ୟୁଜ୍ କରନ୍ତୁ, ସେଥିରେ କୌଣସି ଚେଞ୍ଜ ବା ଅଲ୍ଟର କରନ୍ତୁ ନାହିଁ।
ସାର୍, କେବଳ ବ୍ଲାକ୍ ଫେମ୍ ନା ଅନ୍ୟ କିଛି ଚେକିଂ ବି ହେଉଛି?
ନାଇଁ, ଆମେ ସ୍ପେସିଫିକାଲି ବ୍ଲାକ୍ ଫିଲ୍ମ ସାଙ୍ଗରେ ମଧ୍ୟ ଯଦି ଅଲଗା କିଛି ପାର୍ଟ ସେମାନେ ଚେଞ୍ଜ କରିଥିବେ, ଯେଉଁମାନେ MVI ଅଛନ୍ତି ବା RTOଙ୍କର ତରଫରୁ ଯେଉଁମାନେ ଆସିଛନ୍ତି, ସେମାନେ ଆମକୁ ଯଦି କହିବେ, ସେମାନେ ସେ ଅନୁଯାୟୀ ଫାଇନ୍କୁ ମଧ୍ୟ ସେମାନେ ମାନେ ବଢ଼ିବ ସେ ଅନୁଯାୟୀ ଫାଇନ୍।
କାରରେ କଳା କାଚ ଲଗାଇଥିଲେ ଆପଣଙ୍କୁ ଗଣିବା ପାଇଁ ପଡ଼ିବ ମୋଟା ଅଙ୍କର ଟଙ୍କା। ବର୍ତ୍ତମାନ ପୁଣି ଥରେ କଳା କାଚ ଧରପକଡ଼ ଆରମ୍ଭ କରିଛି କମିଶନରେଟ ପୋଲିସ ଏବଂ ଟ୍ରାଫିକ୍ ପୋଲିସ। ଯେଉଁ କାରମାନଙ୍କରେ କମ୍ପାନୀ ଦେଇଥିବା କାଚକୁ, ଧଳା କାଚକୁ କଳା ଫ୍ରେମ୍ ଲଗାଇଥିବେ, ସେମାନଙ୍କୁ ଗଣିବା ପାଇଁ ପଡ଼ିବ 5000 ଟଙ୍କାର ଫାଇନ୍। ଯେତେବେଳେ ବ୍ଲାକ୍ ଫ୍ରେମ୍ ଲଗାଇ ବିଭିନ୍ନ ସମୟରେ ଅନେକ ସାରା ଅପରାଧିକ ମାମଲା ସାମ୍ନାକୁ ଆସିଥାଏ, ଚୋରି ଡକାୟତି ଭଳି ସଙ୍ଗୀନ ଅଭିଯୋଗ ହେଇଥାଏ ଏବଂ ଟଙ୍କା କାରବାର କଥା ସେ ସମୟରେ ସାମ୍ନାକୁ ଆସିଥାଏ, ଯେଉଁଥିପାଇଁ ଅପରାଧିକ ମାମଲାକୁ ଆଖି ଆଗରେ ରଖି ବର୍ତ୍ତମାନ କମିଶନର ପୋଲିସ ଧରପକଡ଼ ଆରମ୍ଭ କରିଛି ଏବଂ ଗାଡ଼ିକୁ ବର୍ତ୍ତମାନ ମଧ୍ୟ ସିଜ୍ କରୁ। ସାର୍, ବର୍ତ୍ତମାନ ବ୍ଲାକ୍ ଫେମ୍ ଉପରେ ପୁଣି ଥରେ ଆକ୍ସନ୍ ନିଆଯାଇଛି। ସାର୍,
ଆଲୋଚନା କରିବା, ଟ୍ରାଫିକ୍ ଏସିପି ଅଛନ୍ତି। ସାର୍, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଉଛି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଏବେ କିଛି ଦିନ ଧରିକି ଆମର CP ସାର୍ଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ଏଇ ଯେଉଁ ଗାଡ଼ି କମ୍ପାନୀ ଯେମିତି ତାକୁ ବନେଇକି ଦେଇଛି, ତା ଉପରେ ଯଦି କିଛି ବି ଅଲ୍ଟର କରିଥିବେ ତ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ସେଥିରୁ ଗୋଟେ ହେଲା ଏଇ ଯେଉଁ ବ୍ଲାକ୍ ଫିଲ୍ମ, ଯେଉଁମାନେ ମାନେ କମ୍ପାନୀ ଯେଉଁ କାଚ ଦେଇଛି, ତା ଉପରେ ଯଦି ସେମାନେ ବ୍ଲାକ୍ ଫିଲ୍ମ ଲଗେଇଥିବେ, ତ ସେଟାକୁ ଆମେ ବାହାର କରୁଛୁ। ଆଉ ଏଇଟା ଗୋଟେ ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ଅଛି, RTO team ଆଉ ଟ୍ରାଫିକ୍ ୱିଙ୍ଗ ଯେଉଁ ଦୁଇ ଜଣ ମିଶିକି ଆମେ ଏଇଟା ଯେଉଁ କରୁଛୁ। ଆମେ ସେ କଳା କାଚକୁ ବାହାର, ମାନେ ସେ ବ୍ଲାକ୍ ଫିଲ୍ମକୁ ବାହାର କରୁଛୁ ଏବଂ RTO ମାନେ ତାକୁ ଫାଇନ୍ କରୁଛନ୍ତି।
କେତେ ଟଙ୍କା?
କେତେ ଟଙ୍କା ଫାଇନ୍ ଆଉ କେତେ ଜେଲ ଦଣ୍ଡ?
ମିନିମମ୍ 500 ଟଙ୍କା ଫାଇନ୍ ହେଉଛି ବା ଯେଉଁମାନଙ୍କର DL ନାହିଁ, ସେମାନଙ୍କୁ 10,000 ପର୍ଯ୍ୟନ୍ତ ମଧ୍ୟ ଫାଇନ୍ କରୁଛନ୍ତି MVI।
Sir, ଯେଉଁମାନଙ୍କ ଘରେ ଏଭଳି ଗାଡ଼ି ରହିଛି ବା ଯେଉଁମାନେ ରୋଡକୁ ଆସିନାହାନ୍ତି, କ'ଣ ମେସେଜ ଦେବେ ସେମାନଙ୍କୁ ସାର୍?
ଆମେ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆପଣମାନେ ଦୟାକରି ଏ ଗାଡ଼ିର କମ୍ପାନୀଙ୍କର ମାନେ ଯେମିତି ବନେଇକି ଦେଇଛି, ଆପଣ ସେମିତି ୟୁଜ୍ କରନ୍ତୁ, ସେଥିରେ କୌଣସି ଚେଞ୍ଜ ବା ଅଲ୍ଟର କରନ୍ତୁ ନାହିଁ।
ସାର୍, କେବଳ ବ୍ଲାକ୍ ଫେମ୍ ନା ଅନ୍ୟ କିଛି ଚେକିଂ ବି ହେଉଛି?
ନାଇଁ, ଆମେ ସ୍ପେସିଫିକାଲି ବ୍ଲାକ୍ ଫିଲ୍ମ ସାଙ୍ଗରେ ମଧ୍ୟ ଯଦି ଅଲଗା କିଛି ପାର୍ଟ ସେମାନେ ଚେଞ୍ଜ କରିଥିବେ, ଯେଉଁମାନେ MVI ଅଛନ୍ତି ବା RTOଙ୍କର ତରଫରୁ ଯେଉଁମାନେ ଆସିଛନ୍ତି, ସେମାନେ ଆମକୁ ଯଦି କହିବେ, ସେମାନେ ସେ ଅନୁଯାୟୀ ଫାଇନ୍କୁ ମଧ୍ୟ ସେମାନେ ମାନେ ବଢ଼ିବ ସେ ଅନୁଯାୟୀ ଫାଇନ୍।
ଗାଡ଼ି ସିଜ୍ କରିବାର କିଛି ଆବଶ୍ୟକ ରହିଛି କି ଯଦି କେହି ମାନି?
ନାଇଁ, ଯେହେତୁ RTO ମାନେ ଆସୁଛନ୍ତି ଏବଂ ସେମାନଙ୍କ MVI team ଆସୁଛନ୍ତି, ସେମାନେ ଅନ୍ the spot fine କରିପାରିବେ, ଏଥିରେ ସିଜର ଆବଶ୍ୟକତା ନାହିଁ।
ସାର୍, ଫାଇନ୍ କେତେ ସମୟ ଭିତରେ ଦେବା ପାଇଁ ପଡ଼ିବ? କୋର୍ଟକୁ ଯିବା ପାଇଁ ପଡ଼ିବ କି?
ନାଇଁ, ଯଦି ସେମାନେ fine on the spot cash ଦେଉଛନ୍ତି, ତାହେଲେ ସେମାନେ କ୍ୟାସ୍ ନେଉଛନ୍ତି, ନହେଲେ ସେମାନେ ଇ ଫାଇନ୍ ମଧ୍ୟ କରିଦେଉଛନ୍ତି MVI।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଟ୍ରାଫିକ୍ ACP ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଏ ଯେଉଁ ବ୍ଲାକ୍ ଫେମ୍ ସବୁ ଲାଗିଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁମାନେ ଲଗେଇଛନ୍ତି କିମ୍ବା ଘରେ ରଖିଛନ୍ତି, ବ୍ଲାକ୍ ଫେମ୍ ବାହାର କରିଦିଅନ୍ତୁ, ନହେଲେ ଆପଣଙ୍କୁ 5000 ଟଙ୍କାର ଦଣ୍ଡ ଗଣିବା ପାଇଁ ପଡ଼ିବ। ଯେତେବେଳେ ଅନେକ ସାରା ଅପରାଧିକ ମାମଲା ସାମ୍ନାକୁ ଆସିଥିଲା, ସେ ସମୟରେ କିଛି ଦିନ ପୂର୍ବରୁ ବ୍ଲାକ୍ ଫେମ୍ ଅର୍ଥାତ୍ କଳା କାଚକୁ ନେଇକି ରାଜଧାନୀ ଭୁବନେଶ୍ୱରରେ ଗଳି କନ୍ଦିରେ ଧରପକଡ଼ ଆରମ୍ଭ ହୋଇଥିଲା। ଯେହେତୁ ଆଗକୁ ନିର୍ବାଚନ ରହୁଛି, ହିଂସା ମଧ୍ୟ ବଢ଼ିବ, ଅପରାଧ ମଧ୍ୟ ବଢ଼ିବ, ଯେଉଁଥିପାଇଁ ପୁଣି ଥରେ ଟ୍ରାଫିକ୍ ପୋଲିସ, କମିଶନର ପୋଲିସ ଏବଂ ଯେ ରହିଛନ୍ତି RTO, ଏସବୁକୁ ଟେକ୍ନିକ୍ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁମାନେ ବି ରଖିଛନ୍ତି, ବ୍ଲାକ୍ ଫେମ୍ ଲଗେଇଛନ୍ତି କାଚରେ, ସେମାନେ ଖୋଲିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଫିକ୍ ACP। Bhubaneswar video journalist ନିରଞ୍ଜନଙ୍କ ସହିତ ପ୍ରକାଶପତି, ପ୍ରତିଦିନ ଟିଭି।